ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଆଜି ବିଶ୍ୱ ପ୍ଲାଷ୍ଟିକ ସର୍ଜରୀ ଦିବସ ଅବସରରେ ସୁଶୃତ ହସ୍ପିଟାଲର ଓଡ଼ିଶା କସ୍ମେଟିକ୍ସ କ୍ଲିନିକ୍ ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି। ଆଜି ସୁଶୃତ ହସ୍ପିଟାଲର କାର୍ଯ୍ୟକାରୀ ନିର୍ଦ୍ଦେଶକ ତଥା ବିଶିଷ୍ଟ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆଙ୍କ ଅଧ୍ୟକ୍ଷତାରେ ଏବଂ ଡକ୍ଟର ଋଷି ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ବିଶ୍ୱ ପ୍ଲାଷ୍ଟିକ ସର୍ଜରୀ ଦିବସକୁ ଓଡ଼ିଆ ଫିଲ୍ମ ଓ ଧାରାବାହିକ ଅଭିନେତ୍ରୀ ସନ୍ଧ୍ୟାରାଣୀ ଉପାଧ୍ୟାୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ ମିଡ଼ିଆର ଭାଇ ଭଉଣୀଙ୍କ ଉପସ୍ଥିତିରେ ଭାରତ ପ୍ରସିଦ୍ଧ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତର ଅକ୍ଷୟ କୁମାର ରାଉତଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ହସ୍ପିଟାଲର ଭୂୟସୀ ପ୍ରଶଂସା କରାଯାଇଥିଲା। ଅଭିନେତ୍ରୀ ସନ୍ଧ୍ୟା କହିଥିଲେ କି ଡାକ୍ତର ଅକ୍ଷୟ କୁମାର ରାଉତ ଆଉ ଓଡ଼ିଶା କସ୍ମେଟିକ୍ସ ସର୍ଜରୀ କ୍ଲିନିକ୍ ଆଜି ଆମ ଓଡ଼ିଶା ଏବଂ ଓଡ଼ିଆ ଚଳଚ୍ଚିତ୍ରରେ କାମ କରୁଥିବା ଅନେକ ଅଭିନେତା ତଥା ଅଭିନେତ୍ରୀଙ୍କୁ ସେବା ପ୍ରଦାନ କରି ଉଚ୍ଚ ପ୍ରଶଂସିତ ହୋଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଯେଉଁଥିପାଇଁ ଆମେ ବାହାରକୁ ଯିବାକୁ ପଡ଼ୁଥିଲା। ଆଗରୁ ପ୍ଲାଷ୍ଟିକ ସର୍ଜରୀ ଆମର ଓଡ଼ିଶାରେ ତ ନଥିଲା। ଯଦି କୌଣସି ଗୋଟେ ସର୍ଜରୀ ହେବାକୁ ହେଉଥିଲା, ସେମାନେ ଗୋଟେ ଗରିବ ଲୋକ ହେଲେ ବି ଏତେ ଦୂର, ଏଠି ଏକରେ ସର୍ଜରୀରେ ଖର୍ଚ୍ଚ, ତାପରେ ପୁଣି ବାହାରକୁ ଯିବା ସମ୍ଭବ ହେଉନଥିଲା। ମୋତେ ଖୁସି ଲାଗିଲା ଯେ ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଗୋଟେ ଏତେ ସୁନ୍ଦର ହସ୍ପିଟାଲ ଅଛି, ମୁଁ ଜାଣିନଥିଲି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି ସର୍ଜରୀ ପାଇଁ, ଯେମିତିକି ମ୍ୟାଡ଼ାମ୍ କହିଲେ, କାହାର ନାକ କଟି ଯାଉଛି, କାହାର କଟା ମାନେ ପଡ଼ିଯାଇଥିବେ, ଦେଖିବେ କଟା ଥିବ, କିନ୍ତୁ ସେମାନେ ସର୍ଜରୀ କରିପାରୁନାହାନ୍ତି ଡରିକି କାଳେ କିଛି ପ୍ରୋବ୍ଲେମ୍ ହେବ। ଆପଣ ଥରେ ଏଇଠିକି ଆସନ୍ତୁ ଆଉ ସୁଶୃତ ହସ୍ପିଟାଲକୁ ଆସନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କର ଏଠିକାର ଷ୍ଟାଫ୍ ମାନେ କେମିତିକା କାମ, ଡକ୍ଟର ମାନେ କେମିତିକା କରୁଛନ୍ତି, ତାପରେ ଜାଣିପାରିବେ।
ଅଭିନେତା, ସମାଜସେବୀ ଆଉ ସୁଶୃତ ହସ୍ପିଟାଲର ପବ୍ଲିକ ରିଲେସନ୍ ଦେଖୁଛି। ତେଣୁ ଆଜି ହେଉଛି ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ ଡେ। ଆଜି ପ୍ଲାଷ୍ଟିକ୍ ସର୍ଜରୀ ଡେରେ ଆମେ ଏଇ ସୁଶୃତ ହସ୍ପିଟାଲ ତରଫରୁ ଓଡ଼ିଶା ପ୍ଲାଷ୍ଟିକ୍ ସର୍ଜନ କ୍ଲିନିକ୍ ଯେଉଁ ଅଛି ସୁଶୃତ ହସ୍ପିଟାଲରେ କରୁଛୁ। ଏହାର ଲିଡରସିପ୍ ନେଉଛନ୍ତି ଡକ୍ଟର ଅକ୍ଷୟ ରାଉତ, ଜଣେ ରିନାଉଣ୍ଡ ପ୍ଲାଷ୍ଟିକ୍ ସର୍ଜନ ଭାରତର। ଡକ୍ଟର ଅକ୍ଷୟ ରାଉତଙ୍କର ଚେଷ୍ଟା ଆଉ ପ୍ରଚେଷ୍ଟା ଆଉ ଡକ୍ଟର ଚିଦାତ୍ମିକା ଖଟୁଆ ସପୋର୍ଟ କରୁଛନ୍ତି ତାଙ୍କୁ ଏକ୍ଜିକ୍ୟୁଟିଭ୍ ହିସାବରେ, ଡାଇରେକ୍ଟର ହିସାବରେ, ଯେ ତାଙ୍କର ଇଚ୍ଛା ଯେ ଓଡ଼ିଶା ବାହାରକୁ ଆମର ସେଲିବ୍ରିଟି ହୁଅନ୍ତୁ କି ଆକ୍ସିଡେଣ୍ଟ ପର୍ସନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ବାହାରକୁ ଯିବେନି ଆଉ ପ୍ଲାଷ୍ଟିକ୍ ସର୍ଜରୀ ଓଡ଼ିଶାରେ ହେବ, ଗୋଟେ ସ୍ୱତନ୍ତ୍ର ରେଟ୍ରେ ହେବ। ଆଉ ଏଇଠି ଆପଣ ଏଇ ଯେଉଁ କ୍ଲିନିକ୍ ଆପଣ ମାନେ ଏବେ ଦେଖିଲେ ଯେ ଓଡ଼ିଶା ପ୍ଲାଷ୍ଟିକ୍ ସର୍ଜରୀ କସ୍ମେଟିକ୍ କ୍ଲିନିକ୍ ଯେଉଁ ଅଛି ସୁଶୃତ ହସ୍ପିଟାଲ, ଇଏ ବଢ଼ିଆ ଭାବରେ ମେଣ୍ଟେନ୍ କରାହେଇଛି ସମସ୍ତଙ୍କ ପାଇଁ, ମାନେ ମଧ୍ୟବିତ୍ତ ପରିବାର ହେଉ, ଛୋଟ ପରିବାର ହେଉ କିମ୍ବା ବହୁତ ବଡ଼ ପରିବାର ହେଉ, ସମସ୍ତଙ୍କ ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଡକ୍ଟର ଅକ୍ଷୟ ରାଉତଙ୍କର ସବୁବେଳେ ଇଚ୍ଛା, ଡକ୍ଟର ଚିଦାତ୍ମିକା ବି କୁହନ୍ତି, ସିଏ ଯେହେତୁ ସମାଜସେବୀ, ଯେ ମୁଁ ସମାଜର ସେବା ଯେତେ ଦୂର କରିପାରିବି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବି। କିନ୍ତୁ ପଇସା ତ ନିହାତି ହେବ, କିନ୍ତୁ ଯେଉଁ ରେଟ୍ରେ ବାହାରେ ହେବ ସେଇଟା ଏଠି କମ୍ ହେବ। ଭୁବନେଶ୍ୱରରେ ବହୁତ କ୍ଲିନିକ୍ ଅଛି, କିନ୍ତୁ ସୁଶୃତ ହସ୍ପିଟାଲ ଆସିଲେ ଆପଣମାନେ ଜାଣିପାରିବେ ଯେ ଏଇ ଯେଉଁ ହସ୍ପିଟାଲର କାର୍ଯ୍ୟକ୍ରମ କେମିତି ରହିଛି।
ଭାଇ, ଦେଖିବା, ଆପଣ ମଧ୍ୟ ଜଣେ ଅଭିନେତା।
ଆଜ୍ଞା।
ଅଭିନେତା ଅଭିନେତ୍ରୀ ମାନଙ୍କଠୁ ଅଭିନେତ୍ରୀ ମାନେ ବେଶୀ ଟିକେ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ଚାହାନ୍ତି, ତାକୁ ନେଇ କ'ଣ କହିବେ?
ସେଇଟା ସେଇଥିପାଇଁ ଆଜି ଅଭିନେତ୍ରୀ ସନ୍ଧ୍ୟା ଏଠିକି ଆସିଛନ୍ତି, ୟାପରେ ପ୍ରୀତିରାଜ ଶତପଥୀ ଆସିବେ। ଆମେ ସତରେ କହୁ, ଅଭିନେତା ସବୁବେଳେ ଯେମିତି ଥାଏ, ଯେମିତି ଆପଣମାନେ କହିଲେ, ଆପଣ ଯେମିତି ଥିଲେ ଚଳିବ, କିନ୍ତୁ ଅଭିନେତ୍ରୀ ଘରୁ ବାହାରିଲେ ମେକଅପ୍ ନେଇ, ଲିପଷ୍ଟିକ୍ ଲଗେଇ, ପରଫ୍ୟୁମ୍ ପକେଇ ବାହାରନ୍ତି, କାରଣ ତାଙ୍କର ଗୋଟେ ଅଲଗା ଚାର୍ମ ଥାଏ। ତେଣୁ ଆମେ ଯେମିତି କହୁଛେ, ତେଣୁ ଅଭିନେତ୍ରୀ ସବୁବେଳେ ପର୍ଦ୍ଦାରେ ବାହାରିବା ପୂର୍ବରୁ ନିଜେ ସଜେଇ ହେବେ। ତାଙ୍କ ନାକଟା ସରୁ ହେଇଥିବ, ଓଠଟା ଛୋଟ ହେଇଥିବ, ମୁହଁଟା ବହୁତ ଭଲ ଦେଖାଯାଉଥିବ, ଏଇଟା ତାଙ୍କର ଇଚ୍ଛା। ତେଣୁ ଅଭିନେତ୍ରୀମାନେ ଏଇ କ୍ଲିନିକକୁ ନିହାତି ଉପଯୋଗ କରିବେ। ଏଠି ବହୁତ ଅଭିନେତା ଅଭିନେତ୍ରୀ ଆସନ୍ତି। ଡକ୍ଟର ଅକ୍ଷୟ ରାଉତଙ୍କର ବହୁତ ପେସେଣ୍ଟ ଅଛନ୍ତି, ପେସେଣ୍ଟ ଆମେ କହିବାନି, ସର୍ଜରୀ ପାଇଁ ଆସନ୍ତି। ତେଣୁ ସମସ୍ତଙ୍କୁ ଏଠି ସୁନ୍ଦର କରି ଗଢ଼ା ହୁଏ।
ଭାଇ, ଦେଖିବା, ଆଉ ଗୋଟେ କଥା ଦେଖିବା, ବଲିଉଡ ହିରୋଇନ ଶ୍ରୀଦେବୀ, ଜୁହି ଚାୱଲା, ବହୁତ ହିରୋଇନ ମଧ୍ୟ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି। ଆପଣ ଆଶା ଅଛି ଏ କ୍ଲିନିକକୁ ଆମ ଓଡ଼ିଆ ହିରୋଇନ ମଧ୍ୟ ଆସିବେ?
ଆମର ଏଠିକୁ ପ୍ରାୟ ଓଡ଼ିଆ ହିରୋଇନ ମାନେ ଆସୁଛନ୍ତି, ଯାହାର ଲିଷ୍ଟ ମୋ ପାଖରେ ଅଛି, କିନ୍ତୁ ଯେହେତୁ ଆମେ ଡିସକ୍ଲୋଜ କରିପାରୁନୁ, ଆମ ପାଖେ ପାଖାପାଖି ଯେଉଁ ନମ୍ବର ୱାନ୍ ଯେଉଁମାନେ ସବୁ ଅଛନ୍ତି ବର୍ତ୍ତମାନ, ସେମାନଙ୍କର ଏଠି ଧାଡ଼ି ଅଛି ଆଉ ନମ୍ବର ୱାନ୍ ହିରୋ ମାନଙ୍କର ବି ଧାଡ଼ି ଅଛି ଏଠି।
ତଥାପି କିଏ କିଏ?
ତେଣୁ ଯେହେତୁ ଏଇଟା ଗୋଟେ ହସ୍ପିଟାଲ, ଏଠି ନାଁ କହିହେବନି, କିନ୍ତୁ ଆମେ ଆପଣମାନଙ୍କୁ ବି ତାଙ୍କରି ମାଧ୍ୟମରେ କହିବୁ ଯେ ସିଏ କୁହନ୍ତୁ ଯେ ଆମେ ସୁଶୃତ ହସ୍ପିଟାଲରେ ଯାଇକି ଆମର ଏଇ ମୁହଁର ଗଠନ, ନାକର ଗଠନ, ଓଠର ଗଠନ ତିଆରି କରିକି ଆସିଛୁ।
Thank you.
କ'ଣ କହିବେ, ଆଜି ସୁଶୃତ ହସ୍ପିଟାଲ ପକ୍ଷରୁ ଏକ ପ୍ରୋଗ୍ରାମ କରାଯାଉଛି, କ'ଣ ରହିବ ଆଜି?
ମୁଁ ଚିଦାତ୍ମିକା ଖଟୁଆ, Executive Director of Sushruta Hospital Trauma Care ଆଉ ଓଡ଼ିଶା ପ୍ଲାଷ୍ଟିକ୍ କସ୍ମେଟିକ୍ ସର୍ଜରୀ କ୍ଲିନିକ୍। ତ ଆମର ବେସିକାଲି 2006ରୁ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଆମର ଅଛି। ପ୍ରଥମ କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଅଫ୍ ଓଡ଼ିଶା, ଯିଏକି ଲେଡ୍ ବାଇ ଡକ୍ଟର ଅକ୍ଷୟ କୁମାର ରାଉତ, ଯିଏକି plastic cosmetic surgeon. He consider to be first Western trained surgeon of Odisha. ପ୍ରଥମେ ସେ ୟୁଏସ୍ରୁ ଆସିକି ଓଡ଼ିଶାରେ 2006ରେ ଦେଖିଲେ ବହୁତ ଲୋକ ଯାଉଛନ୍ତି ବାହାରକୁ, ଖର୍ଚ୍ଚାନ୍ତ ହେଉଛନ୍ତି। ସେଥିପାଇଁକି ତାଙ୍କର ବେସିକାଲି ଭିଜନ୍ ଥିଲା ଯେ ୱାର୍ଲଡ କ୍ଲାସ୍ ସର୍ଜରୀ ଆଉ କମ୍ ପକେଟ୍ ଫ୍ରେଣ୍ଡଲି, କେମିତି ଲୋକ ଆଫୋର୍ଡ କରିପାରିବେ, ସେଇ ହିସାବରେ କେମିତି ସେ ମାନେ ଚିକିତ୍ସା ଦେଇପାରିବେ। ସେଇ ଦିନଠାରୁ ଆମର ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜରୀର ଟ୍ରିଟମେଣ୍ଟ ସବୁ ହେଉଛି। ପ୍ଲାଷ୍ଟିକ୍ ସର୍ଜରୀ ହେଉଛି ଗୋଟେ ବଡ଼ ଡିପାର୍ଟମେଣ୍ଟ, ତା ଅଣ୍ଡରରେ ବହୁତ କିଛି ଜିନିଷ ହୁଏ। ଆମର ଏଇଟା ହେଉଛି ସୁଶୃତ ହସ୍ପିଟାଲ trauma care. Trauma care କାହିଁକି? ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ଆପଣ ଜାଣିଥିବେ Odisha standard number one in road traffic accident death. ତ ବହୁତ ଲୋକ ଏମିତି ଆସନ୍ତି, ଆକ୍ସିଡେଣ୍ଟରେ ହାତ କଟି ଯାଇଥାଏ, ପୁରା ଜରିରେ ଧରିକି ଆସିଥିବେ ହାତ, ଗୋଡ଼, ଆଙ୍ଗୁଠି, ତାକୁ ସବୁ ସର୍ଜନ ମାନେ ସବୁ ଯୋଡ଼ନ୍ତି। ଗୋଟେ ଲୋକକୁ ଆମ୍ପୁଟେସନ୍ କି ତାର ଡିସାବିଲିଟି ହେବାରୁ ବଞ୍ଚାନ୍ତି। ବର୍ନ ଆଇସିୟୁ ଆମର ଅଛି। ବର୍ନ ଆଇସିୟୁରେ ଯେଉଁଠିକି ଯେଉଁମାନେ ଜଳି ପୋଡ଼ି ଯାଇଥାନ୍ତି, ତାଙ୍କୁ ମଧ୍ୟ ଆମେ ଚିକିତ୍ସା କରୁ। ସେମିତି ପ୍ଲାଷ୍ଟିକ୍ ସର୍ଜରୀ ଅଣ୍ଡରରେ ଆସେ ଆମର ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ, ଯେମିତି ଡାଇବେଟିକ୍ ଫୁଟ୍। ଡାଇବେଟିସ୍ ଆଜିକାଲି ଘରେ ଘରେ, ସେ ମଧ୍ୟ ଟ୍ରିଟମେଣ୍ଟ ଆମର ଏଠି କରାଯାଏ। କସ୍ମେଟିକ୍ ସର୍ଜରୀ ଯେମିତି ପ୍ଲାଷ୍ଟିକ୍ ସର୍ଜରୀ ଅଣ୍ଡରରେ ଡିପାର୍ଟମେଣ୍ଟ ସବୁ ଅଛନ୍ତି, କସ୍ମେଟିକ୍ ସର୍ଜରୀ ଆଉ କସ୍ମେଟୋଲୋଜି ହେଲା। ସୋ କସ୍ମେଟିକ୍ ସର୍ଜରୀରେ କ'ଣ ହୁଏ? ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହୁଏ, ରାଇନୋପ୍ଲାଷ୍ଟି ହୁଏ, ମାନେ ନୋଜ୍ ରିସେପିଂ, ଗାଇନୋକମାଷ୍ଟିଆ ହୁଏ, ଯେମିତି ଝିଅମାନଙ୍କର ଯେମିତି ବ୍ରେଷ୍ଟ ଥାଏ, ପୁରୁଷମାନଙ୍କ ବି ବ୍ରେଷ୍ଟ ଥାଏ, breast augmentation, breast reduction, liposuction. Liposuction ମାନେ ମେଦବହୁଳ ଯେଉଁ ଥାଏ, ସକ୍ସନ୍ କରିକି ସେ ମେଦ ଗୁଡ଼ାକ ବାହାର କରିଦିଅନ୍ତି। ତ ଏମିତି ସବୁ ବହୁତ କିଛି ଚିକିତ୍ସା ହୁଏ। ସେମିତି କସ୍ମେଟୋଲୋଜିରେ ଆମର କ'ଣ ହୁଏ? ଯେଉଁଟା ଏ ଯେଉଁ କେମିକାଲ ପିଲିଂ ହୁଏ, ଟାଟୁ ରିମୁଭାଲ ହୁଏ, ଇୟର ଲେବୁଲ ଷ୍ଟିଚିଂ ହୁଏ, ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହୁଏ, ବହୁତ କିଛି ଏମିତି। ଆମର ମଧ୍ୟ ଗୋଟେ ମେଡ୍ ସ୍ପା ଗୋଟେ ଡିଭିଜନ ବି ଅଛି ଓସିସ୍ର, ଯେଉଁଥିରେ କି ମେନିକ୍ୟୁର, ପେଡିକ୍ୟୁର ଯାହା ସବୁ ପାର୍ଲର ହୁଏ। କିନ୍ତୁ ଆମର ଏଠି କସ୍ମେଟିକ୍ କିଛି ନାହିଁ। ଏଟା କସ୍ମେଟିକ୍ ନା, କିନ୍ତୁ ସବୁ ମେଡିକେଟେଡ୍ ଜିନିଷ ୟୁଜ୍ ହୁଏ। ତ ସବୁବେଳେ
ଅନେକ ସମୟରେ ଦୁର୍ଘଟଣାରେ ଗରିବ ଲୋକ ମଧ୍ୟ ବହୁତ ଇଏ ହେଉଛନ୍ତି। ସେମାନଙ୍କ ପାଇଁ ଆପଣଙ୍କ ହସ୍ପିଟାଲ କିଛି ସୁବିଧା ସୁଯୋଗ ଅଛି କି?
ଆମର ପ୍ଲାଷ୍ଟିକ୍ ସର୍ଜରୀରେ ଯେଉଁମାନେ ସବୁ ଆସନ୍ତି, କସ୍ମେଟିକ୍ ସର୍ଜରୀ କୌଣସି ସରକାରଙ୍କ ସହାୟତା ମିଳେ ନାହିଁ। ସେଥିପାଇଁ ଆମର କ'ଣ ହୁଏ, ସ୍ୱଳ୍ପ ମୂଲ୍ୟରେ ତାଙ୍କୁ ସବୁ ଡିସକାଉଣ୍ଟ ଦେଇ, ଗରିବ ଲୋକଟି ଆସିଛି ତ ଡିସକାଉଣ୍ଟରେ କରାଯାଏ। ଆମର ମଧ୍ୟ ଯେଉଁମାନେ ସବୁ ଲୟାଲ କଷ୍ଟମର ଅଛନ୍ତି, ତାଙ୍କୁ ମଧ୍ୟ ବି ଆମର ଡିସକାଉଣ୍ଟ ଦିଆଯାଏ। ବଟ୍ ଯେଉଁମାନେ ପ୍ଲାଷ୍ଟିକ୍ ସର୍ଜରୀର ହୁଏ, ଯେମିତି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ବର୍ନ ହେଲା, ସେଗୁଡ଼ା ସବୁ ଜିଜେୱାଇ କାର୍ଡ଼। ଆମର ଏଠି ଗୋଟେ ଜନତା ୱାର୍ଡ଼ ଅଛି, ସ୍ପେସିଆଲି ଯେଉଁମାନେ ଏଇସବୁ ଗରିବ ଶ୍ରେଣୀର ଲୋକ, ଯେଉଁମାନେ କି ମାଗଣାରେ ଚିକିତ୍ସା ପାଇପାରିବେ, ସେଥିପାଇଁ ସେମାନେ ଏଇଠିକି ଆସନ୍ତି, ଭଲ ହୋଇକି ଯାଆନ୍ତି। ଏଠି ଗୋଟିଏ ଭଗବାନଙ୍କ ଦୟାରୁ ଡକ୍ଟର୍ସ ମାନେ ଯେଉଁମାନେ ଅଛନ୍ତି, କୁହନ୍ତି ନା ଡକ୍ଟର୍ସ ମାନେ ହେଉଛନ୍ତି ଦେବଦୂତ, ସୋ ତାଙ୍କର ମିରାକଲ୍ ଟଚ୍ରେ ବହୁତ ବହୁତ ଲୋକ, ଅସଂଖ୍ୟ ଲୋକ ଭଲ ହେଇକି ଯାଇଛନ୍ତି। ଆଉ ସେଇଟା ଆମେ ଖାଲି ସବୁବେଳେ ପ୍ରଭୁଙ୍କୁ ଡାକୁ ଯେ ଭଗବାନ ସେଇ ଶକ୍ତିଟି ଦିଅନ୍ତୁ ଆମ ସର୍ଜନ ମାନଙ୍କ ହାତରେ, ଆମମାନଙ୍କ ହାତରେ, ଆମର ଯେଉଁମାନେ ନର୍ସିଂ ଷ୍ଟାଫ୍ କି house keeping, everybody is important. କାରଣ ଏଠି ଆମେ ସିମ୍ପାଥି କାହାକୁ ଦେଖାଉନୁ, we go with empathy. ଆମେ ଭାବୁ ଯେ ମାନବ ସେବା ମାଧବ ସେବା। ତ ସେଇ ମନ୍ତ୍ର ଧରିକି ଆମେ ଋଷି ସୁଶ୍ରୁତଙ୍କ ନାମରେ ହସ୍ପିଟାଲ ଚାଲେ। ସେଇ ଗୋଟିଏ ଦିଶରେ ଆମେ କାମ କରୁ ଯେ ମାନବକୁ ମାଧବ, କାରଣ ଭଗବାନଙ୍କୁ କେହି ଦେଖାନାହାନ୍ତି। ଏଇ ମଣିଷ ମାଧ୍ୟମରେ ଏଇ ରୋଗୀ ଯେତେବେଳେ ପେନ୍ ଆସେ, ଯେତେବେଳେ ସେ ହସିକି ଯାଏ ଯେ ବାବା ଆଶୀର୍ବାଦ ଦେଇକି ଯାଏ ଯେ ଆମେ ଏଇଠି ଭଲ ହେଇକି ଯାଉ, ସେଇଟା ଆମେ ଭାବୁ ଯେ ଆମେ ଗୋଟେ ମିଲିୟନ ଡଲାର ପାଇଗଲୁ। ସେଇଟା ହେଉଛି ଆମ ପାଇଁ ପ୍ରଭୁ ଜଗନ୍ନାଥ। ଏବେ ରଥଯାତ୍ରା ଆସୁଛି, ମୁଁ ତ ଭାବି ସେଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ଆଶୀର୍ବାଦ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।